କନ୍ଧମାଳ ଜିଲ୍ଲା ଚକାପଦ ବ୍ଲକଠାରେ ଏକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଷା, ସାହିତ୍ୟ, ସଂସ୍କୃତି ବିକାଶ ଦକ୍ଷତା 81 ଜଣ କଳାକାର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚକାପାଦ ବିଡିଓ, ଜିପିଓ, ଏପିଓ, ବ୍ଲକ ଚେୟାରମ୍ୟାନ୍ ଏବଂ ବିଏସ୍ଏଫ୍ଓ ଏହି କାର୍ଯ୍ୟକ୍ରମକୁ ଦାୟିତ୍ୱ ତୁଲାଇଥିଲେ କନ୍ଧମାଳ ଜିଲ୍ଲା ପ୍ରଶାସନ। କନ୍ଧମାଳରୁ ଗୋପବନ୍ଧୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
କାହ୍ନୁ ଶ୍ୟାମ ନନ୍ଦ ବାଳୁକା। ସେ ଡାକୁଛି ରଖନ୍ତୁ ଏକା।
ପିତା ନିରାକାର ଶିବ ହର ନହିଲେ ପ୍ରସନ୍ନ କେ ଦଣ୍ଡ ପାଇବ, ବିଫଳ ହୋଇବ ରେ ତାର କ୍ରିୟା କର୍ମ।
ଆଜି କଳାକାର ଚୟନ ପ୍ରକ୍ରିୟା ଯେଉଁ ଚାଲିଥିଲା, ଏହା ଉପରେ କ'ଣ କହିବେ?
ଆଜି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସିଲେକ୍ସନ୍ ପାଇଁ କଳାକାରମାନଙ୍କୁ ଆଜି ଆମର ଏଠି ଚୟନ ପ୍ରକ୍ରିୟା ଚାଲିଥିଲା ଚକାପାଦର ବ୍ଲକ ହେଡ଼କ୍ୱାର୍ଟରରେ। ଏଥିରେ ଆଜି ଅଡ଼ିସନ୍ ପାଇଁ 104 ଜଣଙ୍କର ଲିଷ୍ଟ ଥିଲା। ଏଥିରେ ସେଭେନ୍।